ସର୍ବସମ୍ମତିକ୍ରମେ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ଗୃହୀତ। କାମ ଶୀଘ୍ର ଶେଷ ପାଇଁ ନିଷ୍ଠାପର ଉଦ୍ୟମ କରିବାକୁ ସବୁ ଦଳର ସମର୍ଥନ। କାର୍ଯ୍ୟରେ ସମସ୍ତେ ସାମିଲ ଏବଂ ଅବଦାନ ରଖିବାକୁ ସହମତି। ଐତିହାସିକ ମୁହୂର୍ତ୍ତ କହିଲେ ମୁଖ୍ୟମନ୍ତ୍ରୀ। ଦିନକ ପରେ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଘରୋଇ ହସ୍ପିଟାଲରେ ଡୋଜ୍ ପ୍ରତି 250 ଟଙ୍କା ଦେଇ ନେଇ ହେବ ଟିକା। ଏପଟେ ଆସିଲା ରାଜ୍ୟ ସରକାରଙ୍କ ମାର୍ଚ୍ଚ ଗାଇଡଲାଇନ୍। ଯାତ୍ରାକୁ ସର୍ତ୍ତ ସହିତ ଅନୁମତି। ଏଣିକି ଦେଶୀ ଏବଂ ବିଦେଶୀ ଠିପି ବନ୍ଦ। ମଦ ଦୋକାନ ପାଇଁ ଲଟେରୀରେ ମିଳିବ ଲାଇସେନ୍ସ। ମାସିକ ଦେୟ 20% ବୃଦ୍ଧି ଏବଂ ବାର୍ଷିକ ସର୍ବନିମ୍ନ ଗ୍ୟାରେଣ୍ଟେଡ୍ ପରିମାଣ ବଢ଼ିବ 5%। 5,500 କୋଟିର ଅବକାରୀ ରାଜସ୍ୱ ଆଦାୟ ଲକ୍ଷ୍ୟ। ରାଜଧାନୀରେ ପାରଦ ଉପର ମୁହାଁ। କ୍ରମାଗତ ଚତୁର୍ଥ ଦିନରେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର। 19 ସହରରେ 35 ଡିଗ୍ରୀ ଉପରେ ତାପମାତ୍ରା। ଆଗକୁ ଆହୁରି ବଢ଼ିବା ସମ୍ଭାବନା। ଏବଂ ଭୁବନେଶ୍ୱରରେ ସରକାରୀ ଚାକିରି ନାଁରେ ଠକେଇ ଅଭିଯୋଗର ଖୋଲିବ ଗୁମର। 420 ସରୋଜ ଜେନାକୁ 3 ଦିନିଆ ରିମାଣ୍ଡ ନେଇ ମାରାଥନ ଜେରା। ଠକେଇ ଲିଙ୍କର ଚେର ଖୋଜୁଛି ପୋଲିସ। ଅଭିଯୁକ୍ତର ଗର୍ଲଫ୍ରେଣ୍ଡ ଫେରାର।